ଅପରେସନ ଅଜୟ ପଞ୍ଚମ ପର୍ଯ୍ୟାୟରେ ଫେରିଲେ 286 ଭାରତୀୟ। ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନ। ଭାରତ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଏବେ ସୁଦ୍ଧା ସ୍ୱଦେଶ ଫେରିଲେଣି 900ରୁ ଅଧିକ ପ୍ରବାସୀ ଭାରତୀୟ। ଝିଅକୁ ମାରି ପୋତିଦେଲା ନୃଶଂସ ମା। କନ୍ଧମାଳ ସାରଙ୍ଗରେ 4 ବର୍ଷର ଶିଶୁକୁ ହତ୍ୟା କରି ଜଙ୍ଗଲରେ ପୋତିଦେଲା ମା। ଅଭିଯୁକ୍ତ ମା ଅଟକ। ସେପଟେ ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଭିଣୋଇକୁ ଯୋଜନାବଦ୍ଧ ଭାବେ ଶଳା ହତ୍ୟା କରିଥିବା ଅଭିଯୋଗ। ଶିମିଳିପାଳ ଅଭୟାରଣ୍ୟରେ ପ୍ରଥମ ପର୍ଯ୍ୟାୟ ବାଘ ଗଣନା ଆରମ୍ଭ। 16ଟି ରେଞ୍ଜର 209 ବିଟ୍ରେ ଚାଲିଛି ଗଣନା। 209ଟି ଟିମ୍ରେ ବିଭିନ୍ନ ରେଞ୍ଜର 500ରୁ ଅଧିକ ବନ କର୍ମଚାରୀ ସାମିଲ। ତଦାରଖ କରୁଛନ୍ତି ରେଞ୍ଜ ଅଫିସର, ACF, ଉପନିର୍ଦ୍ଦେଶକ। ଏବଂ ଆଜି ନବରାତ୍ର ପୂଜାର ଚତୁର୍ଥ ଦିନ। ବିଭିନ୍ନ ଦେବୀ ପୀଠରେ ଚାଲିଛି ଷୋଡ଼ଶୋପଚାର ପୂଜା। ଯାଜପୁରର ମା ବିରଜାଙ୍କ ପାଦସ୍ପର୍ଶ ସହିତ ମୁଖ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜଗତସିଂହପୁର ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଭକ୍ତଙ୍କ ଭିଡ଼।